ଚତୁର୍ଥୀ ଦିନ ବଜ୍ରପାତରେ ଗଲା ବରର ଜୀବନ, କନ୍ୟା ଆହତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଟାଙ୍ଗରିଆପାଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଚତୁର୍ଥୀ ଅବସରରେ ଆଜି ଗାଁ ଦାଣ୍ଡରେ ବିବାହ ଭୋଜିର ଆୟୋଜନ ଚାଲିଥିବା ବେଳେ ହଠାତ୍ କାଳବୈଶାଖୀ ଆସିବା ସହିତ ବଜ୍ରପାତ ଘଟିଥିଲା। ଫଳରେ ବର ସମେତ କନ୍ୟା ଏବଂ ପରିବାରର ଅନ୍ୟ 5 ଜଣ ସଦସ୍ୟ ଆହତ ହୋଇଥିଲେ। ସମସ୍ତଙ୍କୁ କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ବର ଜିତେନ୍ଦ୍ର ମୁର୍ମୁଙ୍କର ଆନନ୍ଦପୁର ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେପଟେ ଘସିପୁରା ଥାନା ବାଟସାହିରେ ଜଣେ ଯୁବକଙ୍କର ମଧ୍ୟ ବଜ୍ରପାତରେ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାଁ ହେଉଛି ସଞ୍ଜୟ ସରେନ। ସେପଟେ ବାଲେଶ୍ୱର ସିଲାଙ୍ଗ ଥାନା ଅଞ୍ଚଳରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଉଛନ୍ତି ବାବୁରାମ ସିଂ ଏବଂ ବାସୁଦେବ ଜେନା। ଚିଙ୍ଗୁଡ଼ି ଘେରରେ ଡିଜେଲ ମେସିନ୍ ସଜାଡ଼ିବାକୁ 5 ଜଣ ଯାଇଥିବା ବେଳେ ହଠାତ୍ କାଳବୈଶାଖୀ ବର୍ଷା ଆସିଯାଇଥିଲା। ସମସ୍ତେ ଏକ କୁଡ଼ିଆ ଘରେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରପାତ ହେବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ତୁଳସୀ ଗୋଲେରୀ ପଞ୍ଚାୟତ ଅଫିସରୁ ପେନ୍ସନ୍ ନେଇ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ।